Welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ୟୁଟ୍ୟୁବ୍ ଚ୍ୟାନେଲରେ କେମିତି କ୍ୟାଟେଗୋରୀ ଜଏନ୍ କରାଯାଏ। ଆଜି ଆମେ ସେଇ କ୍ୟାଟେଗୋରୀ ବିଷୟରେ ହିଁ କଥା ହେବା। ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲୁଛନ୍ତି, କ୍ୟାଟେଗୋରୀ କେମିତି ଏଡ଼୍ କରାଯାଏ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ଲସ୍ ଦେଖେଇ ବି ଦେବି ଆପଣଙ୍କୁ, ମୋବାଇଲ ସ୍କ୍ରିନ୍ରେ ବି ଦେଖେଇଦେବି କେମିତି ଏଡ଼୍ କରାଯାଏ ଆଉ କେମିତି ସବୁ ସ୍କ୍ରିନ୍, ତାପରେ ପୁରା ଟୋଟାଲ୍ ସ୍କ୍ରିନ୍ରେ ହିଁ ମୁଁ ଦେଖେଇବି ଆପଣଙ୍କୁ, ଟୋଟାଲ୍ ବୁଝିପାରିବେ କ୍ଲିୟର୍ ହିଁ। ଆପଣ ଯଦି ବୁଝିପାରୁଥିବେ, ଆପଣ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଆମ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ସେୟାର ବି କରିଦେବେ ମଧ୍ୟ। ଆପଣଙ୍କୁ କ୍ୟାଟେଗୋରୀ ଲଗେଇବା ହିଁ ଜରୁରୀ, କାହିଁକିନା ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଓପନ୍ କରୁଛନ୍ତି, ଖୋଲୁଛନ୍ତି, ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଓପନ୍ କରିଦେଲେ, ଖୋଲିଦେଲେ, ତାପରେ ଆପଣଙ୍କର କ୍ୟାଟେଗୋରୀ ହିଁ ସେଟିଂ କରିବା ଉଚିତ। ଆପଣ କ୍ୟାଟେଗୋରୀ ସେଟିଂ ନ କରୁଛନ୍ତି, ତାହେଲେ ଆପଣଙ୍କର ଭ୍ୟୁ ଆଉ ସବସ୍କ୍ରାଇବ୍ କେବେ ବି ଆସିବ ନାହିଁ। ଆସିବ କିନ୍ତୁ ଅଳ୍ପ ଆସିବ, ଆଗକୁ ବେଶୀ ଯିବନି। କ୍ୟାଟେଗୋରୀଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯେତେବେଳେ ଚ୍ୟାନେଲ୍ ଖୋଲୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍, ଫାଷ୍ଟ ହେଉଛି କ୍ୟାଟେଗୋରୀ ହିଁ ସେଟିଂ କରନ୍ତୁ। ଆପଣ କେଉଁ କ୍ୟାଟେଗୋରୀରେ ଭିଡ଼ିଓ ଅପଲୋଡ଼ କରିବେ, ପୋଷ୍ଟିଂ କରିବେ, ସେଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। କ୍ୟାଟେଗୋରୀରେ ବହୁତ କିଛି ଅପସନ୍ ରହୁଛି, କିନ୍ତୁ ଆପଣଙ୍କୁ କେଉଁ ଅପସନ୍ଟା ଚଏସ୍ କରିବାକୁ ପଡ଼ିବ। କିନ୍ତୁ ଆପଣ କେଉଁ ଅପସନ୍ ଚଏସ୍ କରିବା ପୂର୍ବରୁ କିନ୍ତୁ ଆପଣ କେଉଁ ଚ୍ୟାନେଲ୍ କରିବାକୁ ଯାଉଛନ୍ତି, ସେଇଟା ହିଁ ଆପଣ ଜାଣିବା ଦରକାର। କାହିଁକିନା ଆପଣ କେଉଁ ଟପିକ୍ରେ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଭିଡ଼ିଓ କରିବେ, ନ୍ୟୁଜ୍ ଭିଡ଼ିଓ କରିବେ କି ଗେମ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, କି ନ୍ୟୁଜ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଗେମ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, କିମ୍ବା କାର୍ଟୁନ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, କିମ୍ବା ରୋଷେଇ ବିଷୟରେ କିଛି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି। ବହୁତ କିଛି ଅପସନ୍ ରହିଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ବୁଝେଇବି। ଫାଷ୍ଟ ଅପସନ୍ ହେଲା, ଦେଖନ୍ତୁ, ଦେଇଦେବି, ସ୍କ୍ରିନ୍ ବୋର୍ଡ଼ ଦେଇଦେବି, ଆପଣଙ୍କୁ ଦେଖିବେ। ଫାଷ୍ଟ ଅପସନ୍ଟି ହେଲା ଅଟୋ ଭେହିକିଲ୍ସ। ଅଟୋ ଭେହିକିଲ୍ସ ଗୋଟିଏ ଅପସନ୍ ଅଛି। ଫାଷ୍ଟ ଅପସନ୍ଟା ଅଟୋ ଭେହିକିଲ୍ସରେ କ'ଣ କ'ଣ କରିବା ପାଇଁ ପାରିବେ? ଆପଣ ଯଦି ବାଇକ୍ କିମ୍ବା କାର୍ ବିଷୟରେ କିଛି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଟୋ ଭେହିକିଲ୍ସ ଉପରେ କ୍ଲିକ୍ କରିବେ, ଆପଣ କ୍ୟାଟେଗୋରୀ ଚଏସ୍ କରିପାରିବେ। ଯଦି କାର୍ ଉପରେ, କାର୍ ବାଇକ୍ ବିଷୟରେ ଯଦି କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ଅଟୋ ଭେହିକିଲ୍ସ ଉପରେ କ୍ଲିକ୍ କରିବେ। 2 ନମ୍ବର ହେଲା କମେଡ଼ି। ଯଦି ଆପଣ କମେଡ଼ି ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଡ଼ି ଉପରେ ଏଡ଼୍ କରିବେ, କ୍ୟାଟେଗୋରୀରେ ଏଡ଼୍ କରିବେ କମେଡ଼ି କ୍ୟାଟେଗୋରୀ। ସେକେଣ୍ଡ ହେଲା ନା ଥାର୍ଡ଼ ହେଲା ଏଜୁକେସନ୍। ଏଜୁକେସନ୍ ମାନେ ମୁଁ ଯେମିତି କରୁଛି ଏଜୁକେସନ୍, ଯେମିତି ବୁଝେଇବା, ତାମାନେ ବୁଝେଇବା ଯେକୌଣସି ସେଇ ବିଷୟରେ ହିଁ କହିବି, ବୁଝେଇବା ବିଷୟରେ। ଯେମିତି ଏଜୁକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ଲୋକ କରୁଛନ୍ତି ଏଜୁକେସନ୍। ଏଜୁକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ଆପଣ ଯଦି ଏଜୁକେସନ୍ କରୁଛନ୍ତି, ସେଇ କ୍ୟାଟେଗୋରୀ ଆଡ଼୍ କରିବେ, ଏଜୁକେସନ୍ କ୍ୟାଟେଗୋରୀ ଆଡ଼୍ କରିବେ। ଆଉ ଥାର୍ଡ଼ ହେଲା ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟରେ ଭଲ, ଏଣ୍ଟରଟେନମେଣ୍ଟ ମାନେ ଦେଖନ୍ତୁ, ଯେମିତି ଭିଡ଼ିଓ, ଗୋଟେ ଭିଡ଼ିଓଟେ ଭଲ ଲାଗିଲା ଆମକୁ, ସେଇଟାକୁ କୁହାଯାଏ ଏଣ୍ଟରଟେନମେଣ୍ଟ। ହସ ଖୁସି, ଏଇଟାକୁ କୁହାଯାଏ ଏଣ୍ଟରଟେନମେଣ୍ଟ, ବୁଝିଲ? ଆପଣ ଯଦି ସେଇ ବିଷୟରେ ଯଦି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଣ୍ଟରଟେନମେଣ୍ଟରେ ଏଡ଼୍ କରିବେ କ୍ୟାଟେଗୋରୀ, ବୁଝିଲେ କି? ଫୋର୍ରେ ହେଲା ଫ୍ୟାମିଲି ଆନିମାଲ୍ସ। ଫ୍ୟାମିଲି ଆନିମାଲ୍ସ ମାନେ କ'ଣ ବୁଝିପାରିଲେ ଆପଣ? ଯଦି ଆନିମାଲ୍ସ ମାନେ କ'ଣ, ତାମାନେ କାର୍ଟୁନ୍ ବିଷୟରେ, ତାମାନେ କାର୍ଟୁନ୍ ବିଷୟରେ ଯଦି କିଛି ଫିଲ୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫିଲ୍ମ ଆନିମାଲ୍ସ ଉପରେ କରିବେ କ୍ଲିକ୍, କ୍ୟାଟେଗୋରୀ ଏଡ଼୍ କରିବେ। ତାପରେ ହେଲା ଗେମିଂ। ଆଉ ଗୋଟେ କହିଥିଲି, କାର୍ଟୁନ୍ କହିଥିଲି, କମେଡ଼ି କହିଥିଲି, ଏଇଟା ଗେମିଂଟା। ଗେମିଂ କ'ଣ? ଖେଳ। କେଉଁ ଖେଳରେ ଗେମ୍ ଖେଳିବେ, ତାମାନେ ଗେମ୍ ଖେଳୁଛନ୍ତି ଯେ ଗେମ୍ ବହୁତ ଲୋକ ଖେଳୁଛନ୍ତି, କାହିଁକିନା ଗେମ୍ ଖେଳିବାଟା ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗେମିଂଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ବି ବହୁତ ଲୋକ କରୁଛନ୍ତି କ୍ୟାଟେଗୋରୀ। ଗେମିଂରେ କ'ଣ ଏଟା, ତାମାନେ ଗେମ୍ ଯେଉଁ ଖେଳ, କ୍ରିକେଟ୍ ଖେଳୁଛନ୍ତି କିମ୍ବା ଫୁଟବଲ୍ ଖେଳୁଛନ୍ତି, ତାମାନେ ସେଇ ବିଷୟରେ ଏଡ଼୍ କରିବା, ତାମାନେ ସେଟିଂ କରୁଛନ୍ତି, ଜଏଣ୍ଟ କରୁଛନ୍ତି ଯେମିତି, ତା ବିଷୟରେ ଯଦି ଆପଣ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ, ଆପଣ ବି ସେଇ କ୍ୟାଟେଗୋରୀ ଦେଇପାରିବେ। 7 ନମ୍ବର ହେଲା how to style. How to ଷ୍ଟାଇଲ୍ରେ କ'ଣ ଅଛି ଆପଣଙ୍କର? ଯେଉଁମାନେ ଲେଡ଼ିଜ୍ ମାନେ ଯେଉଁମାନେ ଷ୍ଟାଇଲ୍ କରୁଛନ୍ତି, ଯେମିତି ମେକଅପ୍, ଯେମିତି ଏଠି ଦାଗ ଏମିତି କଲେ ଛାଡ଼ିବ କି ଏମିତି କଲେ, ବିୟୁଟି ପାର୍ଲର ଯେମିତି ପାଉଡ଼ର ଲଗେଇଲେ ଏମିତି ଛାଡ଼ିବ ଦାଗ, ଇଏ କଳା ଦାଗ, ଇଏ ଦାଗ, ଯେଉଁମାନେ ଏଇ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ how to style ଉପରେ କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ।
ତାପରେ ହେଲା 8 ନମ୍ବର। 8 ନମ୍ବରରେ କ'ଣ ହେଇଛି? ମ୍ୟୁଜିକ୍। ମ୍ୟୁଜିକ୍, ଯଦି ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯିବା ପାଇଁ ଚାହୁଁଛନ୍ତି, ଯଦି ମ୍ୟୁଜିକ୍ ଯେମିତି ହାରମୋନି, କେସିଓ, ତବଲା, ଏ ଲାଇନ୍ରେ ଯଦି ଆପଣ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀ ଆପଣ ଏଡ଼୍ କରିବାକୁ ପଡ଼ିବ, ବୁଝିଲେ? କାହିଁକିନା କ୍ୟାଟେଗୋରୀ ସବୁ ଇଏରେ ଅଛି, ବୁଝିଲେ? ଚେଞ୍ଜ ଅଛି, ମ୍ୟୁଜିକ୍ ବିଷୟରେ ଅଛି, ସବୁ କିଛି ବିଷୟରେ ମୁଁ ଡିଟେଲ୍ସ କହୁଛି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବୁଝିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଚିହ୍ନ ବି ଦବେଇ ଦିଅନ୍ତୁ, କାହିଁକିନା ଆମର ସବୁ ଦେଖିପାରିବେ, ଆମେ ଫାଷ୍ଟରୁ ଲାଷ୍ଟ ଯାଏଁ ବୁଝିପାରିବେ। ଆମ ଚ୍ୟାନେଲ୍ ଦେଖନ୍ତୁ, ସବୁ ସେୟାର କରନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ସବୁବେଳେ ପାଇଁ ଏମିତି ଏଜୁକେସନାଲ୍ ଆସିବ। ବୋର୍ଡ଼ରେ ଦେଇଦେଇଛି। 9 ନମ୍ବର ଦେଖନ୍ତୁ, ନ୍ୟୁଜ୍ ପଲିଟିକ୍। ନ୍ୟୁଜ୍ ପଲିଟିକ୍ କ'ଣ ପାଇଁ ଦେଇଛି? ନ୍ୟୁଜ୍ ପଲିଟିକ୍, ଯଦି ଆପଣ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁଜ୍ ପଲିଟିକ୍ ଉପରେ କ୍ଲିକ୍ କରିବେ, କ୍ୟାଟେଗୋରୀରେ ଏଡ଼୍ କରିପାରିବେ, ଯଦି ଆପଣ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ବୁଝିଲେ? ତାପରେ 10 ନମ୍ବର ଦେଖନ୍ତୁ, ଦେଇଛି ନନ୍ ପ୍ରଫିଟ୍ ଆକ୍ଟିଭିଜନ୍। ତାପରେ ନନ୍ ପ୍ରଫିଟ୍ ଆକ୍ଟିଭିଜନରେ କ'ଣ ଦେଇଛି? ତାମାନେ ଆପଣ ଯଦି ଚ୍ୟାନେଲ୍, ଯେକୌଣସି ଚ୍ୟାନେଲ୍ରେ ଯଦି ଆପଣ ଟଙ୍କାଟେ ପଇସା ପାଉନାହାନ୍ତି, ତାହେଲେ ସେଇଟାରେ ହିଁ କ୍ଲିକ୍ କରିବେ, ନନ୍ ପ୍ରଫିଟ୍ ଆକ୍ଟିଭିଜନ୍। ତାମାନେ ଆପଣ ଯଦି ଚ୍ୟାନେଲ୍ରେ ଟଙ୍କାଟେ ନ ପାଉଛନ୍ତି, ଯେକୌଣସି ଚ୍ୟାନେଲ୍ରେ, ୟୁଟ୍ୟୁବ୍ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ କିମ୍ବା ଫେସବୁକ୍ରେ ହେଉ, ଟଙ୍କାଟେ ବି ପାଉନାହାନ୍ତି, ତାହେଲେ ନନ୍ ପ୍ରଫିଟ୍ ଆକ୍ଟିଭିଜନରେ ଏଡ଼୍ କରିବେ କ୍ୟାଟେଗୋରୀ। ପିପଲ୍ସ ବ୍ଲଗ୍, ଯିଏକି ଦେଖନ୍ତୁ ବୋର୍ଡ଼ରେ ଲେଖା ଅଛି ପିପଲ୍ସ ବ୍ଲଗ୍। ପିପଲ୍ସ ବ୍ଲଗ୍ରେ କ'ଣ ଦେଇଛି? ତାମାନେ ଆପଣ ଯଦି କିଛି ଘରୋଇ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ଯେ କି ଆଜି ମୁଁ ରୋଷେଇ କରୁଛି, ଆଜି ମୁଁ ଖାଉଛି, କିମ୍ବା ଆଜି ମୁଁ ଗାଧେଉଛି, ଗାଧେଇବାକୁ ଯାଉଛି, ଏଇସବୁ ଘରୋଇ ବିଷୟ, କି ମୁଁ ରୋଷେଇ କରୁଛି, ଆଜି ଆମର ବନ୍ଧୁ ଆସିଛନ୍ତି, କିମ୍ବା ଆମ ବାପା ଆଜି ଖାଉଛି, ଏଇସବୁ ବିଷୟରେ ଯଦି ଆପଣ ଘରୋଇ ବିଷୟରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିପଲ୍ସ ବ୍ଲଗ୍ ଉପରେ ଏଡ଼୍ କରିବେ, କ୍ୟାଟେଗୋରୀ କରିବେ। ତାପରେ ସେକେଣ୍ଡ ଦେଖନ୍ତୁ, ପିଟ୍ସ ଆନିମାଲ୍ସ। ପିଟ୍ସ ଆନିମାଲ୍ସ କ'ଣ ହେଇଛି? ତାମାନେ ଆନିମାଲ୍ସ ହେଉଛି ପଶୁ ପକ୍ଷୀ ବିଷୟରେ ମୁଁ କହୁଛି। ପିଟ୍ସ ଆନିମାଲ୍ସ ଉପରେ ଯଦି ଆପଣ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାମାନେ ସେଇ କ୍ୟାଟେଗୋରୀରେ ରଖିବେ। ପଶୁ ପକ୍ଷୀ ବିଷୟରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ସେଇ କ୍ୟାଟେଗୋରୀରେ ରଖିବେ ପିଟ୍ସ ଆନିମାଲ୍ସ, ଯଦି ଆପଣ ସେଇ ବିଷୟରେ କରିବା ପାଇଁ ଚାହୁଁଛନ୍ତି। 14 ନମ୍ବର ଦେଖନ୍ତୁ, ବୋର୍ଡ଼କୁ ଧ୍ୟାନ ଦିଅନ୍ତୁ। 14 ନମ୍ବର ହେଲା ସାଇନ୍ସ ଟେକ୍ନୋଲୋଜି। ସାଇନ୍ସ ଟେକ୍ନୋଲୋଜି, ଯଦି ଆପଣ ସାଇନ୍ସ ବିଷୟରେ କିଛି କିଛି ଜାଣିଛନ୍ତି ବନେଇବା ପାଇଁ, ଯଦି ଆପଣ ଗୋଟେ ରିପାରିଂ, ସାଇନ୍ସର ବହୁତ ଦିମାଗ କହନ୍ତିନି, ସାଇନ୍ସ ବହୁତ ଦିମାଗ ଦିଅନ୍ତି। ସାଇନ୍ସ ପାଠ ଯେଉଁମାନେ ପଢ଼ୁଛନ୍ତି, ତାମାନେ ତାଙ୍କର ବହୁତ ନଲେଜ ଥାଏ, କାହିଁକିନା ସାଇନ୍ସ ଦିମାଗଟା ହିଁ ବହୁତ ନଲେଜ ଦିମାଗ, କାରଣ କେଉଁଟାକୁ କେଉଁଟା ସେ ବନେଇ ଦିଅନ୍ତି। ମାନେ ଏଟାକୁ ଆମେ ଆଜି ବନେଇବା, ତାହେଲେ ଏଇ ଗାଡ଼ିଟାକୁ ଆମେ କେମିତି ରିପାରିଂ କରିକି ଆଉ ଗୋଟେ ନୂଆ ଡିଜାଇନରେ ଆମେ ବନେଇବା ପାଇଁ ଚାହିଁବା, ସେଇଟା ହେଉଛି ସାଇନ୍ସ ପାଠ କୁହାଯାଏ। ଯିଏକି ସାଇନ୍ସ ବିଷୟରେ ଯିଏ କହୁଛନ୍ତି, ତାମାନେ ସାଇକେଲ କେମିତି ବନେଇ ଦେଉଛନ୍ତି, ଗୋଟେ ଗୋଟେ ବାଉଁଶରେ ବି ସାଇକେଲ ବନେଇ ଦେଉଛନ୍ତି, ଗୋଟେ ବ୍ୟାଟେରୀ ଲଗେଇକି, ଚାର୍ଜ ଲଗେଇ ଦେଇକି। ସାଇନ୍ସ ପାଠ ଯେଉଁମାନେ ପଢ଼ିଛନ୍ତି, ସେମାନେ ହିଁ କରୁଛନ୍ତି ଏମିତି କାମ। ସେଇ ବିଷୟରେ ଯଦି ଆପଣ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ କ୍ୟାଟେଗୋରୀରେ ରଖିପାରିବେ। ଦେଖନ୍ତୁ ଲାଷ୍ଟ, ଦେଖନ୍ତୁ ଲାଷ୍ଟ ବୋର୍ଡ଼ଟା ଦେଖନ୍ତୁ, ବୋର୍ଡ଼ରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସ୍ପୋର୍ଟସ୍। ସ୍ପୋର୍ଟସ୍ ଯଦି ଖେଳ ବିଷୟରେ, ଯଦି ସ୍ପୋର୍ଟସ୍, କ୍ରିକେଟ ହଉ, ଫୁଟବଲ ହଉ, ସ୍ପୋର୍ଟସ୍ ବିଷୟରେ ଯଦି ଆପଣ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସ୍ପୋର୍ଟସ୍ ଉପରେ କ୍ୟାଟେଗୋରୀରେ ଏଡ଼୍ କରିପାରିବେ। ସ୍ପୋର୍ଟସ୍ ବିଷୟରେ ଯଦି ଆପଣ କ୍ୟାଟେଗୋରୀ କରୁଛନ୍ତି। କ୍ୟାଟେଗୋରୀ ବିଷୟରେ ତ ଆପଣଙ୍କୁ କହିଦେଲି, କିନ୍ତୁ ଦେଖିଲେ ତ ଆପଣ ସବୁ କ୍ୟାଟେଗୋରୀ ବିଷୟରେ ମୁଁ କହିଦେଲି, ପୁରା A to Z ବିଷୟରେ ସବୁ କହିଦେଲି। 14ଟି କ୍ୟାଟେଗୋରୀ ବିଷୟରେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ସେଇ କ୍ୟାଟେଗୋରୀ କେମିତି କ'ଣ ଏଡ଼୍ କରିବେ ତା ବିଷୟରେ ତ କହିଦେଲି ମୁଁ। କିନ୍ତୁ ଆଉ ଗୋଟିଏ ମୁଁ କଥା କହିବି, କିନ୍ତୁ ଦେଖେଇବି ଆପଣଙ୍କୁ, ମୋବାଇଲ ସ୍କ୍ରିନ୍ରେ ଦେଖେଇବି ଆପଣ କ୍ୟାଟେଗୋରୀ କେମିତି ଏଡ଼୍ କରିବେ ତା ବିଷୟରେ ମୁଁ ଆଜି ଭିଡ଼ିଓ ଦେଖେଇବି। କ୍ୟାଟେଗୋରୀରେ କେମିତି ଏଡ଼୍ କରିବେ, ଫାଷ୍ଟ କେମିତି କ'ଣ ଏଡ଼୍ କରିବେ କ୍ୟାଟେଗୋରୀ, କେଉଁ ମୋବାଇଲ ସ୍କ୍ରିନ୍କୁ ଯିବେ, କେମିତି କ'ଣ ମୁଁ ଟୋଟାଲ୍ ଏଡ଼୍ କରିଦେବି, ଦେଖିବେ, ପୁରା ଟୋଟାଲ୍ ଦେଖିବେ। ଆମେ ଡେରି କରିବାନି, କେମିତି କ୍ୟାଟେଗୋରୀ ଏଡ଼୍ କରାଯାଏ ମୁଁ ଆପଣଙ୍କୁ ପୁରା ଶିଖେଇଦେବି। ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମୁଁ ପୁରା ଦେଖେଇଦେବି କେମିତି କ୍ୟାଟେଗୋରୀ ଏଡ଼୍ କରାଯାଏ ବୋଲି। ତାହେଲେ ଆମେ ଡେରି କରିବାନି, ଷ୍ଟାର୍ଟ। ତାହେଲେ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ସେୟାର ବି କରିଦେବେ, କାହିଁକିନା ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କରିଲେ ଆମକୁ ବି ଇଣ୍ଟରେଷ୍ଟ ହେବ, କାହିଁକିନା ଆମେ ଭଲ ଭଲ ଭିଡ଼ିଓ ନେଇ ଆସିବୁ, ଆପଣ ଶିଖିବେ, ଦେଖିବେ।
ପ୍ରଥମେ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଦେଖନ୍ତୁ କେମିତି କ୍ୟାଟେଗୋରୀ ଲଗେଇବେ। ଦେଖନ୍ତୁ, ସ୍କ୍ରିନ୍ ବୋର୍ଡ଼ରେ ଧ୍ୟାନ ଦିଅନ୍ତୁ, ମୋବାଇଲ ସ୍କ୍ରିନ୍ ବୋର୍ଡ଼ରେ କେମିତି କ୍ୟାଟେଗୋରୀ ଲଗେଇବେ। ଦେଖନ୍ତୁ, ଆସିଗଲା, କ୍ରୋମ୍ ବ୍ରାଉଜର ଖୋଲିଦେଲି। ତାପରେ କ'ଣ କରିବେ ନା ଫାଷ୍ଟ ଆପଣ କ'ଣ କରିବେ, ସାଇଜ୍ ହେଇଗଲା। ତାପରେ କ'ଣ କରିବେ ନା ଦେଖନ୍ତୁ, ଏମିତି ଆସିଯିବ, ଆପଣଙ୍କର ପେଜ୍ ଖୋଲିଯିବ। ଦେଖନ୍ତୁ, ତାପରେ କ'ଣ କରିବେ ନା ଆପଣ ପ୍ରୋଫାଇଲ୍ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ପ୍ରୋଫାଇଲ୍, ମୋ ପ୍ରୋଫାଇଲ୍ ଦେଖ କ୍ଲିକ୍ କରୁଛି, ଆପଣ ବି ଦେଖ କରିବେ। ପ୍ରୋଫାଇଲ୍ କ୍ଲିକ୍ କରିବେ ଆପଣଙ୍କର। ମୋ ପ୍ରୋଫାଇଲ୍ କ୍ଲିକ୍ କଲି। ଦେଖନ୍ତୁ, ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟରେ ଲେଖାଯାଇଛି ସେଟିଂ ବୋଲି ଲେଖାଯାଇଛି। ଦେଖନ୍ତୁ, ସେଟିଂ ଲେଖାଯାଇଛି, ସେ ସେଟିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଖୋଲିଯିବ। ଧ୍ୟାନ ଦେଇଥିବେ, ମୋବାଇଲ ସ୍କ୍ରିନ୍ ଉପରେ ଧ୍ୟାନ ଦେବେ। ଆପଣ ଶିଖିବାର ଯଦି ଜାଣୁଛନ୍ତି ତାହେଲେ ଦେଖନ୍ତୁ, ଏମିତି ପେଜ୍ ଖୋଲିଯିବ। ଦେଖନ୍ତୁ, ତାପରେ କ'ଣ କରିବେ ନା ଏ ଯେ ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ସ ଏ ଯେ ଲେଖାଯାଇଛି, ଦେଖନ୍ତୁ, ତିନୋଟି ଅପସନ୍ ଦେଇଛି, create a new channel, view advance setting। ତା ଭିତରୁ କେଉଁଟା ଆଡ଼୍ କରିବେ ନା ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ସ, ସେଇଠି ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଟିକେ ଜୁମ୍ କରିଦେବେ, କାହିଁକିନା ଦେଖାଯାଉନି, ଜୁମ୍ କରିଦେବେ ଟିକେ। ସେଇଟାରେ କ୍ଲିକ୍ କରିବେ ଆପଣ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲି ଓପନ୍ ହେଇଯିବ। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଇଯିବ। ସେଟା କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଇଯିବ। ଦେଖନ୍ତୁ କେମିତି ଆସୁଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇଦେବି ଆପଣଙ୍କୁ ଭଲସେ, ଆପଣ ବି ଶିଖିପାରିବେ କେମିତି କ୍ୟାଟେଗୋରୀ ଏଡ଼୍ କରାଯାଏ। ଦେଖନ୍ତୁ, ଏମିତି ପେଜ୍ ଖୋଲିଯିବ। ଦେଖନ୍ତୁ, ଆଗକୁ ଜୁମ୍ କରିଦେବା ଟିକେ। ଦେଖନ୍ତୁ, ଏମିତି ପେଜ୍ ଖୋଲିଯିବ। ଦେଖନ୍ତୁ, ଏମିତି ପେଜ୍ ଖୋଲିଯିବ। ତାପରେ କ'ଣ କରିବେ ନା ଅପଲୋଡ଼ ଡିଫଲ୍ଟ, ଏ ସାଇଡ଼୍ ଦେଖ ଲେଖାଯାଇଥିବ ଅପଲୋଡ଼ ଡିଫଲ୍ଟ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ ଲେଖା ହେଇଥିବ। ଦେଖନ୍ତୁ, ଏଇ ଉପରେ ଲେଖା ହେଇଛି ଆଡ଼ଭାନ୍ସ ସେଟିଂ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଏମିତି ଆସିବ ଆପଣଙ୍କର ପେଜ୍, ଏମିତି ଖୋଲିଯିବ। ଦେଖନ୍ତୁ, ଏଇଠି ଲେଖାଯାଇଛି। ଦେଖନ୍ତୁ, ମୋର ଲାଙ୍ଗୁଏଜ୍ ଦେଇଛି ଓଡ଼ିଆ ଦେଇଛି, ସୋ ଲାଇସେନ୍ସ, ୟୁଟ୍ୟୁବ୍ ଲାଇସେନ୍ସ ବି ଦିଆହେଇଛି, ସବୁ ମୋର ଦିଆହେଇଛି। ଦେଖନ୍ତୁ, ମୋର କ୍ୟାଟେଗୋରୀ ବି ଦେଇଛି। ଦେଖନ୍ତୁ, ମୁଁ ଏଜୁକେସନ୍ରେ ଦେଇଛି, କାହିଁକିନା ମୁଁ ଏଜୁକେସନ୍ ଲାଇନ୍ରେ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ଏଜୁକେସନ୍ ଦେଇଛି। ଆପଣ ଯେଉଁ ଲାଇନ୍, ଯେଉଁ ଷ୍ଟେପ୍ର ଯେଉଁ ଲାଇନ୍ରେ ଭିଡ଼ିଓ କରୁଥିବେ, ସେଇ କ୍ୟାଟେଗୋରୀ ଦେବେ ଆପଣ। ଦେଖନ୍ତୁ, ମୁଁ ଏଜୁକେସନ୍ ଦେଇଛି, ଆପଣ ଲିଷ୍ଟ ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆସିଛି। ଆପଣ ଯେଉଁ ଷ୍ଟେପ୍ର କରୁଛନ୍ତି ସେଇ, ମୁଁ ଦେଖ ଏଜୁକେସନ୍ କରିଛି। ଦେଖନ୍ତୁ ଯେ ଆପଣ ଯଦି କମେଡ଼ି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଡ଼ି ଭିଡ଼ିଓ, କମେଡ଼ି ଉପରେ କ୍ଲିକ୍ କରିବେ। ଯଦି ଆପଣ ଗେମ୍ ବିଷୟରେ କିଛି କରୁଛନ୍ତି, ତେଣୁ ଗେମିଂ ଲେଖା ହେଇଛି, ଗେମ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ମ୍ୟୁଜିକ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏସବୁ କ୍ୟାଟେଗୋରୀ, ଆକୁ କୁହାଯାଏ କ୍ୟାଟେଗୋରୀ। ଦେଖନ୍ତୁ, ଭଲସେ ଦେଖନ୍ତୁ, ଆପଣ କ୍ୟାଟେଗୋରୀ ଲଗାଇବା ପାଇଁ ହେଲେ ଏମିତି ଆପଣଙ୍କୁ ସେଟ୍ କରିବାର ଅଛି। ଆପଣ ଯଦି ନ୍ୟୁଜ୍ କରିବା ପାଇଁ, ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିଛି, ତାହେଲେ ଏଇ ଦେଖନ୍ତୁ ଲେଖାଯାଇଛି ନ୍ୟୁଜ୍ is politics ଲେଖା ହେଇଛି। ଦେଖନ୍ତୁ, ସେଇଠି କ୍ଲିକ୍ କରିବେ। ଆପଣ ଯେଉଁ ଷ୍ଟେପ୍ ଭିଡ଼ିଓ କରୁଛନ୍ତି ସେଇଠିରେ କ୍ଲିକ୍। ମୁଁ ଏଜୁକେସନ୍ରେ ଦେଇଛି, ମୁଁ ଏଜୁକେସନ୍ ଲାଇନ୍ରେ ଏଜୁକେସନ୍ ଦେଇଦେଲି। ଦେଖିଲୁ, ଏମିତି ହିଁ କରିବ ଆପଣ। ତାପରେ କ'ଣ କରିବେ ନା ସେଭ୍, କ୍ଲୋଜ୍ ମୋର ଲେଖା ହେଇଛି, କାହିଁକିନା ମୋର ଅଲରେଡ଼ି ସେଟ୍ କରିଛି, ସେଥିପାଇଁ କ୍ଲୋଜ୍ ଲେଖା ହେଉଛି। ଆପଣ ଯଦି ସେଟ୍ କରିନାହାନ୍ତି, ତାହେଲେ ସେଭ୍ ଉପରେ କ୍ଲିକ୍ କରିବେ। ଏମିତି ଏଡ଼୍ କରି କ୍ଲିକ୍ କରିଦେବେ।
ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର ବି କରନ୍ତୁ, କାହିଁକିନା ଆପଣ କିଛି ଶିଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ କିଛି ଶିଖିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ପ୍ରଥମେ ଆପଣ ପାଖକୁ ହିଁ ଯିବ। ଅଲ୍ ସବସ୍କ୍ରାଇବ୍ ଥିବେ ଦେଖିବେ, ଅଲ୍ ଘଣ୍ଟି ଚିହ୍ନକୁ ଦବାଇବେ, କାହିଁକିନା ଅଲ୍ ଘଣ୍ଟି ଚିହ୍ନକୁ ଦବାଇଲେ ହିଁ ଆପଣଙ୍କ ପାଖକୁ ସର୍ବେ ପ୍ରଥମେ ହିଁ ଯିବ ଆମ ଭିଡ଼ିଓ, ଆପଣ ଶିଖିପାରିବେ। ଆମେ ସବୁଦିନେ ଆମେ ଛାଡ଼ୁଛେ, ଏମିତି ଭିଡ଼ିଓ ଛାଡ଼ୁଛେ, କାହିଁକିନା ଆପଣ ଶିଖିବା ଭିଡ଼ିଓ। ୟୁଟ୍ୟୁବ୍ ବିଷୟରେ ହିଁ ବହୁତ କିଛି ଅଛି, ଆମେ ଶିଖେଇବୁ। ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲନ୍ତୁ, ଦୁଇ ପଇସା ବି ଇନକମ୍ କରନ୍ତୁ। ଏତିକି କହିକି ରଖିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।